Hello everyone, welcome to Career Junction Odisha. I am Srimant, your career mentor, going to discuss some important questions regarding your ASO exams. Friends, ଆଜି ପୁଣି ଆମେ ନୂଆ ଭିଡ଼ିଓରେ ଗୋଟେ ନେଇକି ଆସିଛନ୍ତି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆଉ କନସେପ୍ଟ। ତାହେଲେ ଆସନ୍ତୁ ଡେରି ନକରି video. Dear friends, here is the first question.
ଷ୍ଟାର୍ଟ କରିବା।
ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚିନ୍ କହିଛି କି it is observed that 1st January 2023 is a Sunday. In which year again the 1st January will fall on Wednesday, sorry, fall on Sunday? ତ ପିଲେ କ୍ୱେଶ୍ଚିନ୍ କ'ଣ କହିଛି? ଏଇଟା କୋଉ ଟାଇପ୍ର କ୍ୱେଶ୍ଚିନ୍ ନା କ୍ୟାଲେଣ୍ଡର କ୍ୱେଶ୍ଚିନ୍। ତ ଏଟାକୁ କ'ଣ କୁହନ୍ତି ନା ଏଟାକୁ କୁହନ୍ତି ରିପିଟ୍ କ୍ୟାଲେଣ୍ଡର ବା ସେମ୍ କ୍ୟାଲେଣ୍ଡର। ରିପିଟ୍ କ୍ୟାଲେଣ୍ଡର ବା ସେମ୍ କ୍ୟାଲେଣ୍ଡର କୁହନ୍ତି। ତ ହୋପ୍ ସମସ୍ତେ ଜାଣିଥିବ ଆର କନସେପ୍ଟ ଗୁଡ଼ାକ ହେଲା। ତାହେଲେ କନସେପ୍ଟ ଆଉଥରେ ଟିକେ ରିକଲ୍ କରିଦେଉଛି ଯେଉଁମାନେ ଜାଣିନ। ତ ଯେତେବେଳେ ବି ସେମ୍ କ୍ୟାଲେଣ୍ଡର ବା ରିପିଟ୍ କ୍ୟାଲେଣ୍ଡର ଆସିବ, ତାର ଗୋଟେ ଛୋଟ କନସେପ୍ଟ ଅଛି, ମନେ ରଖିବ କି ସପୋଜ ତମର ରିପିଟ୍ କ୍ୟାଲେଣ୍ଡରଟା ଗୋଟେ ଲିପ୍ ଇୟରରୁ ଷ୍ଟାର୍ଟ ହେଇଛି, କ୍ଲିୟର? ଯଦି ତମ ରିପିଟ୍ କ୍ୟାଲେଣ୍ଡରଟା ଗୋଟେ ଲିପ୍ ଇୟରରୁ ଷ୍ଟାର୍ଟ ହେଇଛି, ତାହେଲେ ସିମ୍ପଲି ମନେ ରଖିବା, ତାହେଲେ ଲିପ୍ ଇୟର ପ୍ଲସ୍ 28 ଯାହା ଆସିବ ସେଇଠି କିଏ ଆସିବ ନା ସେମ୍ କ୍ୟାଲେଣ୍ଡର ଆସିବ ବା ସେମ୍ ରିପିଟ୍ କ୍ୟାଲେଣ୍ଡର ଆସିବ, କ୍ଲିୟର? ସପୋଜ ତୁମର ଲିପ୍ ଇୟର ପ୍ଲସ୍ 1 ଆସିଛି, ଲିପ୍ ଇୟର ପ୍ଲସ୍ 1 ଇୟର, ତାହେଲେ ସେ ଜାଗାରେ କ'ଣ ହେବ ନା ପ୍ଲସ୍ 6 ଇୟର ହେବ ତୁମର same calendar, clear? Suppose leap year plus 2 or 3 year, ତାହେଲେ ସେ ଜାଗାରେ କ'ଣ ହେବ ନା ପ୍ଲସ୍ 11 ଇୟର ହେଲେ ତୁମର କ'ଣ ହେଇଯିବ? ସେମ୍ କ୍ୟାଲେଣ୍ଡର ହେଇଯିବ, କ୍ଲିୟର? ତାହେଲେ ଏତିକି କନସେପ୍ଟ ଟିକେ ସମସ୍ତେ ସ୍କ୍ରିନସଟ୍ କରିକି ନେଇଯାଅ, ନିଜ ଖାତାରେ ନୋଟ୍, ନିଜ କପିରେ ନୋଟ୍ କରିଦେବ, କ୍ଲିୟର? ଯେତେବେଳେ ବି ତୁମକୁ ରିପିଟ୍ କ୍ୟାଲେଣ୍ଡର କ୍ୱେଶ୍ଚିନ୍ ଆସିବ, ସିମ୍ପଲ ଦେଖିବ କି ସେଇ ଜାଗାରେ ଲିପ୍ ଇୟର କିଏ ଅଛି, ତା ନିୟରେଷ୍ଟ ଲିପ୍ ଇୟର କେତେ, ପ୍ଲସ୍ କେତେ ହେଇଛି। ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି ସେ ମୋତେ? କ୍ୱେଶ୍ଚିନ୍ କହିଛି କି it is observed that 1st January 2023। ତାହେଲେ 2023 ମାନେ କ'ଣ ହେଇଛି? ତାହେଲେ ନିୟରେଷ୍ଟ ଲିପ୍ ଇୟର କିଏ? 2, ସରି, 20। ତାହେଲେ ଏଠି କ'ଣ ହେଇଛି ନା 20 ପ୍ଲସ୍ 3। ତାହେଲେ ଏଠି ମାର୍କ କର। ତାହେଲେ କନସେପ୍ଟ 1, କନସେପ୍ଟ 2, କନସେପ୍ଟ 3। ତାହେଲେ ଏଠି କ'ଣ ଥିଲା କି leap year plus 2 or 3 ହେଲେ କ'ଣ ହେବ? ପ୍ଲସ୍ 11। ତାହେଲେ ସିମ୍ପଲି କ'ଣ କରିବା ନା 2023ରେ ପ୍ଲସ୍ 11 ଆଡ୍ କରିଦେବ। ତାହେଲେ କେତେ ହେଇଯିବ ନା 2034ରେ ତୁମର କ'ଣ ହେଇଯିବ ନା ତୁମର ସେମ୍ କ୍ୟାଲେଣ୍ଡର ହେବ, କ୍ଲିୟର? ତାହେଲେ ପୁଣି କ'ଣ ହେବ ନା 2034 1st ଜାନୁଆରୀଟା କ'ଣ ହେଇଥିବ ନା ସେଇ ସଣ୍ଡେରେ ପଡ଼ିଥିବ, clear? Hope you understand. Next କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି କି at half past 5 in the evening the smaller angle between the hour and minute hands of a clock is dash. ତାହେଲେ କ୍ୱେଶ୍ଚିନ୍ ତୁମର କାହାର କ୍ୱେଶ୍ଚିନ୍ ନା ଏଇଟା କ୍ଲକ୍ର କ୍ୱେଶ୍ଚିନ୍। ତାହେଲେ ଇଏ ତୁମର ଗଲା କ'ଣ ନା ଇଏ ଗଲା ତୁମର କ୍ୟାଲେଣ୍ଡର, ଏଇଟା ଆସିଲା କ୍ଲକ୍, କ୍ଲିୟର? ତ ପିଲେ କ୍ୱେଶ୍ଚିନ୍ ବହୁତ ହି ଇଜି, ତୁମମାନଙ୍କୁ କିଛି ଅସୁବିଧା ନାହିଁ, 2 ସେକେଣ୍ଡରେ କ୍ୱେଶ୍ଚିନ୍ ଆନ୍ସର ତୁମେ ପାଇବ। ତାହେଲେ କ୍ୱେଶ୍ଚିନ୍ କ'ଣ କହିଛି? ଆଟ୍ ହାଫ୍ ପାଷ୍ଟ 5। ତାହେଲେ ହାଫ୍ ପାଷ୍ଟ 5 ମାନେ କେତେ? 5:30। ତାହେଲେ କ୍ୱେଶ୍ଚିନ୍ କହିଛି କି at half past 5 in the evening the smaller angle between the hour and minute hand of a clock କେତେ? ତାହେଲେ କହୁଛି କି ସ୍ମଲର ଆଙ୍ଗେଲଟା କେତେ ହବ? ତାହେଲେ ସ୍ମଲର ଆଙ୍ଗେଲଟା କେତେ ହବ? ତାହେଲେ ସିମ୍ପଲି ମନେ ରଖିବ, ସେଠି ବହୁତ ସାରା ମେଥଡ଼ ପିଲା ଅଛି। ତାହେଲେ ଆମେ ମନେ କେମିତି ରଖିବ? ମନେ ରଖିବ, ଏଇଠି ତୁମକୁ ଗୋଟେ ସର୍ଟକଟ୍ କହୁଛି ଆଜି, ମନେ ରଖିଥାଅ। ଗୋଟେ ରେସିଓ ମେଥଡ଼ ଅଛି। ତାହେଲେ ଏଇଠି ରେସିଓଟା ଏମାନଙ୍କର କେତେ ହେଉଛି? 5:30ର ରେସିଓ କେତେ? 1:6। ମନେ ରଖିବ, ଯେତେବେଳେ ବି ତମର କୋଶ୍ଚିନ୍ ଆୱାର ଆଉ ମିନିଟ୍ ହ୍ୟାଣ୍ଡର ରେସିଓଟା 1:5 ଅର୍ 1:6 ହେଇଥିବ, ସିମ୍ପଲି କ'ଣ କରିବ ନା ସିମ୍ପଲି ମିନିଟ୍ରେ minute into 0.5, clear? ତାହେଲେ ସିମ୍ପଲି ତୁମର ଆଙ୍ଗେଲ ବାହାରିଯିବ କ'ଣ ନା ମିନିଟ୍ ଇଣ୍ଟୁ 0.5। ତାହେଲେ ଏଇଠି ଦେଖିବା, ତାହେଲେ ମିନିଟ୍ କେତେ ନା ମିନିଟ୍ ଅଛି 30, ତାହେଲେ 0.5 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 15 ଡିଗ୍ରୀ। ତାହେଲେ ତୁମ ଆନ୍ସର କ'ଣ ହବାର? କରେକ୍ଟ ଆନ୍ସର ହେଇଯିବ 15 ଡିଗ୍ରୀ, କ୍ଲିୟର? ସିମ୍ପଲ ଜିନିଷ। ଏଟାକୁ ମୁଁ କନସେପ୍ଟରେ ପକେଇକି କଲେ ବି କନସେପ୍ଟରେ ସଲ୍ଭ ହେଇଯିବ। ଏଟାକୁ ଗୋଟେ ଆଙ୍ଗେଲ ମେଥଡ଼ ବି ଅଛି, ଦେଖ ତୁମେ ସେଠି ବି ପ୍ରୁଭ୍ କରିକି ଦେଖାଉଛି। ଗୋଟେ ଆଙ୍ଗେଲ ମେଥଡ଼ ଗୋଟେ ଅଛି। ତାହେଲେ କ'ଣ ନା 60 H difference 11 M by 2। ତାହେଲେ ଏଇଠି ବି ଏଥିରେ ବି ସଲ୍ଭ ହେଇଯିବ। ତାହେଲେ ଦେଖିବା, ତାହେଲେ 5 କେତେ ହେବ? 60 into 5 difference 11 into 30 divided by 2 ହେଲେ କେତେ ହେଇଯିବ? 300 difference 330 divided by 2, 30 by 2 is equal to କେତେ? 15 ଡିଗ୍ରୀ, କ୍ଲିୟର? ତାହେଲେ ଯେଉଁଥିରେ ନିଅ ତୁମ କନସେପ୍ଟ ଠିକ୍ ଅଛି, ଆରାମସେ ତୁମ କ୍ୱେଶ୍ଚିନ୍ ସଲ୍ଭ କରିପାରିବ, କ୍ଲିୟର? ଏଟାକୁ ଟିକେ ସ୍କ୍ରିନସଟ୍ ନେଇଯାଅ, ଯାହାର ଟିକେ ଡାଉଟ୍ ଅଛି ଭଲସେ ଆଉଥରେ ରିକଲ୍ କରିକି ଦେଖିବ। ଆଚ୍ଛା, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କାହାର ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି କି a shepherd had 27 sheep, all but 20, all but 12 dead. How many was he left with? ଆଚ୍ଛା, କ୍ୱେଶ୍ଚିନ୍ କାହାର କହିଲ ନା ଏ କ୍ୱେଶ୍ଚିନ୍ ତୁମର ହେଉଛି ମ୍ୟାଥମେଟିକାଲ ରିଜନିଂ, କ୍ଲିୟର? ତାହେଲେ କାହାର କ୍ୱେଶ୍ଚିନ୍ ନା ଇଏ ହେଲା ତୁମର ମ୍ୟାଥମେଟିକାଲ ରିଜନିଂ। ତାହେଲେ ଏଇ କ୍ୱେଶ୍ଚିନ୍କୁ ଆମେ କ'ଣ କରିବା? ତାହେଲେ ମନେ ରଖିବ, କ୍ୱେଶ୍ଚିନ୍କୁ ହ୍ୟାଣ୍ଡେଲ କରିବା ବହୁତ ଇଜି, ବାକି ତୁମେ ଲାଙ୍ଗୁଏଜ ବୁଝିବାଟା ନିହାତି ଇମ୍ପୋର୍ଟାଣ୍ଟ ବା ନିହାତି ତୁମେ କ୍ୱେଶ୍ଚିନ୍ର ଲାଙ୍ଗୁଏଜଟା ଜାଣିଥିବା ଦରକାର। ତାହେଲେ କ୍ୱେଶ୍ଚିନ୍ କହିଛି କି a shepherd had 27 sheep। ତାହେଲେ ଗୋଟେ ସେଫର୍ଡର କେତେଟା ଅଛି ନା 27ଟା ସିପ୍ ଅଛି, କ୍ଲିୟର?
All but 12 dead. ଏଇଠି ହିଁ କି ଲାଇନ୍ ପିଲା ଅଛି, କ୍ୟୁ ଲାଇନ୍ଟା ଏଇଟା। ତ ଏଇଠି ଯଦି ତୁମେ ଏତିକି ବୁଝିଗଲ, ତାହେଲେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ। କ୍ଲିୟର? ତାହେଲେ ଏଠି କହିଛି କି ଅଲ୍ ବଟ୍ 12 ଡେଡ୍ ମାନେ କ'ଣ? ଯଦି ତୁମେ ଏଇଟାକୁ ବ୍ରେକ୍ ଦେଇକି ପଢ଼ିବ, ଅଲ୍ ବଟ୍ 12 ଡେଡ୍, ତାହେଲେ ଜଣାପଡ଼ିବ କ'ଣ କି ସବୁ ମରିଯାଇଛନ୍ତି, ସରି, ସବୁ ଅଛନ୍ତି କିନ୍ତୁ 12ଟା ଡେଡ୍ ହେଇଯାଇଛନ୍ତି। କିନ୍ତୁ ଆକ୍ଚୁଆଲି କ୍ୱେଶ୍ଚିନ୍ର ସେନ୍ସ ଅଛି କ'ଣ? ଅଲ୍ ବଟ୍ 12 ଡେଡ୍ ମାନେ କ'ଣ? ଅଲ୍ ବଟ୍ ତା ମାନେ ସେ କହୁଛି କି ଅଲ୍ ବଟ୍ ମାନେ ସବୁ ମରିଛନ୍ତି, କାହାକୁ ଛାଡ଼ିକି? All but 12, all but ଯାହା, ଅଲ୍ ଏକ୍ସେପ୍ଟ ସେଇଆ, ଅଲ୍ ଏକ୍ସେପ୍ଟ 12 ଡେଡ୍। ତା ମାନେ ହେଉଛି ସେ, ତା ମାନେ କ'ଣ କି ଅଲ୍ ଡେଡ୍ ଏକ୍ସେପ୍ଟ 12। ଏଠି ସେମିତି କ'ଣ ଅଲ୍ ଡେଡ୍ ବଟ୍ 12 ମାନେ କ'ଣ ନା ତୁମେ 12ଟାକୁ ଛାଡ଼ିଦେଲା ପରେ ଆଉ ବାକି ଗୁଡ଼ାକ ସବୁ ମରିଯାଇଛନ୍ତି। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି? How many was he left with? ତାହେଲେ ତା ପାଖରେ ବଳିଛି କେତେ ନା ଯେତିକି ବଞ୍ଚିଛନ୍ତି ସେତିକି ଅଛନ୍ତି। ତାହେଲେ କେତେଟା ନା ଟୋଟାଲ 12ଟା ତା ପାଖରେ ଆଉ ଲେଫ୍ଟ ହେଇଥିବ ବା ତା ପାଖରେ ଆଉ 12ଟା ବଞ୍ଚିଥିବେ। କ୍ଲିୟର? ତାହେଲେ ଆନ୍ସରଟା ଟିକେ କ୍ୱେଶ୍ଚିନ୍ ଦେଖିବା ପାଇଁ ବହୁତ ଇଜି ଲାଗୁଛି, ଗୋଟେ ଲାଇନ୍ର କ୍ୱେଶ୍ଚିନ୍, କିନ୍ତୁ ସଲ୍ଭ କଲେ କେହି କେହି ପିଲାକୁ କ'ଣ କରିବେ, 12ଟା ମରିଛନ୍ତି ତ 27ରୁ ମାଇନସ୍ କରିକି ରଖିଦେଇଥିବେ ଆନ୍ସର। ଆକ୍ଚୁଆଲି ସେଇଟା ଆନ୍ସର ଭୁଲ ହେଇଯିବ, ଭୁଲ କେବେ କରିବନି, ଭଲସେ ଟିକେ କ୍ୱେଶ୍ଚିନ୍ ଏଇ ଟାଇପ୍ର ଭେରାଇଟି କ୍ୱେଶ୍ଚିନ୍ ଆସୁଛି ଟିକେ ଦେଖିଥିବ। କ୍ଲିୟର? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଟିକେ ଦେଖିବା। ଏଇଟା ଏଠିକୁ ଟିକେ ଗାୟବ କରିଦେବା। ଯେଉଁମାନେ ଦେଖିଛ ଟିକେ ସ୍କ୍ରିନସଟ୍ ନେଇଯାଅ, ଟିକେ ଅସୁବିଧା ଅଛି ପଛରେ ଦେଖିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କାହାର ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଟିକେ ଡିରେକ୍ସନ ଅଧିକ ଅଛି ବୋଲି ମୁଁ ଲେଖି ନାହିଁ। ଏଇଟା ଲଜିକାଲ ଭେନ୍ ଡାଇଗ୍ରାମର କନସେପ୍ଟ। ତାହେଲେ ଲଜିକାଲ ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍କୁ ବେସିକାଲି ଆମେ କ'ଣ କରିବା ନା ରିଲେସନସିପ୍ ଦେଖିବା। ସେ କହିଛି କି ଫାଇଣ୍ଡ the correct relationship. ତମକୁ ଅଲରେଡି ଏଠି ଗିଭେନ୍ ଥାଏ ଡାଇଗ୍ରାମ ଗୁଡ଼ାକ, ତୁମକୁ ଡାଇଗ୍ରାମ ମୁଁ ଦେଇନି, ଆମେ ଡାଇଗ୍ରାମ ବର୍ତ୍ତମାନ ଡ୍ର କରିବା। ଏକ୍ଜାମରେ କିନ୍ତୁ ତୁମକୁ ଡାଇଗ୍ରାମ ଦେଇଥିବ। କ୍ଲିୟର? ତାହେଲେ କ୍ୱେଶ୍ଚିନ୍ କହିଛି କି ପ୍ରଫିଟ୍, ବୋନସ୍, ଡିଭିଡେଣ୍ଡ। ତାହେଲେ ଏଇଠି ଆମେ ଏକ୍ଜାକ୍ଟ ରିଲେସନସିପ୍ ଡ୍ର କରିବା। ତାହେଲେ ପ୍ରଫିଟ୍ ଆଉ ବୋନସ୍ ଭିତରେ ଡିଫରେନ୍ସ କ'ଣ ମନେ ରଖିବ। Bonus is a part of profit. ଆମେ ପ୍ରଫିଟ୍ର ଡିଫରେଣ୍ଟ ଭେରାଇଟି ଦେଖିଛେ, ଡିଭିଡେଣ୍ଡ ଦେଖିଛେ, ତାପରେ କ'ଣ ବୋନସ୍ ଦେଖିଛେ, ସେୟାର୍ସ ଗୁଡ଼ାକ ଦେଖିଛେ। କ୍ଲିୟର? ତାହେଲେ ସିମ୍ପଲି ଏଇଠି କ'ଣ କରିବା ନା ପ୍ରଫିଟ୍ଟା ଆସିବ କିଏ ନା ଗୋଟେ ବଡ଼ ଡାଇଗ୍ରାମ ଆସିବ କିଏ ସେ ପ୍ରଫିଟ୍। ଆଚ୍ଛା, ଏଇଠି ବୋନସ୍ ଆଉ ଡିଭିଡେଣ୍ଡ କ'ଣ ଅଲଗା। ବୋନସ୍ ମନେ ରଖିବ, ଏଥିରେ ଥାଏ ତୁମର ଗୋଟେ, ଯେଉଁମାନେ କମର୍ସ ପଢ଼ିଥିବ, କମର୍ସ ବ୍ୟାକଗ୍ରାଉଣ୍ଡର, ତାଙ୍କର ଗୋଟେ ଅଛି ଡିଭିଡେଣ୍ଡ ଆଉ ଗୋଟେ ଅଛି bonus, debenture holder, share holder, preference share holder. ମନେ ରଖିବ, ପ୍ରିଫରେନ୍ସ ସେୟାର ହୋଲ୍ଡର ବାଲା ଡିଭିଡେଣ୍ଡ ପାଆନ୍ତି, ଇକ୍ୱିଟି ସେୟାର ବାଲା ବୋନସ୍ ପାଆନ୍ତି, ହେଲା, ବା ପ୍ରଫିଟ୍ର ସେୟାର ପାଆନ୍ତି। ତାହେଲେ କିନ୍ତୁ ଡିଭିଡେଣ୍ଡ ଆଉ ବୋନସ୍ ଦୁଇଟା ଅଲଗା ଅଲଗା ଜିନିଷ। ତାହେଲେ ଏଇଠି ଆସିଯିବ କିଏ ବୋନସ୍, ଏଇଠି ଆସିଯିବ କିଏ ସେ ନା ଡିଭିଡେଣ୍ଡ। କ୍ଲିୟର? ଜାଣିପାରିଲ? ତାହେଲେ ଡାଇଗ୍ରାମଟା ଏଇଭଳିଆ ହେବ, ହେଲା। ଆମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କର ଡାଇଗ୍ରାମ ଏଇଟା ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ ନା ନେକ୍ସଟ କ୍ୱେଶ୍ଚିନ୍ ତୁମର ସିଲକ୍ସର କ୍ୱେଶ୍ଚିନ୍। ତୁମେ ମାନେ ଏଇଟା କାହାର କ୍ୱେଶ୍ଚିନ୍ ଟିକେ ଏଇଟା ଲେଖିଦେବା। ତାହେଲେ ଇଏ ଗଲେ କିଏ ସେ ନା ଇଏ ଗଲେ ଲଜିକାଲ ଭେନ୍ ଡାଇଗ୍ରାମ। ଇଏ ଆସିଲେ ତୁମର କିଏ ସେ ସିଲକ୍ସ। ତାହେଲେ ସିଲକ୍ସର କ୍ୱେଶ୍ଚିନ୍ ଦେଖ ପିଲେ, ଏଇ ଜାଗାରେ ମୁଁ ବିନା ଡାଇଗ୍ରାମରେ ଦେଖିକି କ୍ୱେଶ୍ଚିନ୍କୁ ବର୍ତ୍ତମାନ ସଲ୍ଭ କରିବି। ଆଉ ମୁଁ ବି ତୁମମାନଙ୍କୁ ଚ୍ୟାଲେଞ୍ଜ ଦେଉଛି, ତମେ ଏଇଟାକୁ ପଜ୍ କରିକି ସଲ୍ଭ କର, ଦେଖିବା କେତେ ଟାଇମ୍ ତୁମର ଲାଗୁଛି। ଏଇଠି ମୁଁ ବିନା ଡାଇଗ୍ରାମରେ ତୁମକୁ ସଲ୍ଭ କରିକି ଦେଖିବି କେତେ ଟାଇମ୍ ଲାଗିବ ଦେଖିବା। କ୍ଲିୟର? ତାହେଲେ ଏଇଠି କହିଛି କି ଷ୍ଟେଟମେଣ୍ଟ କହିଲା କି all crows are birds, all peacocks are crows. Conclusion ଦେଇଛି କି all peacocks are birds, all birds are peacocks. Simple ଜିନିଷ ମନେ ରଖିବ ପିଲେ କି ଏଇ ଜାଗାରେ ସବୁ ଗୁଡ଼ାକ କ'ଣ ନା ଆମର ପଜିଟିଭ ଷ୍ଟେଟମେଣ୍ଟ ଦୁଇଟା ଯାଇକି। ଏଇ ଜାଗାରେ ପଜିଟିଭ ଷ୍ଟେଟମେଣ୍ଟ ଯେହେତୁ ଅଛି, ତ ବିନା ଡାଇଗ୍ରାମରେ ମୁଁ ଗୋଟେ ତୁମମାନଙ୍କୁ ଗୋଟେ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, କୋଉଟା ନା ଷ୍ଟେୟାର କେସ୍ ମେଥଡ଼ ଗୋଟେ ଅଛି, ଷ୍ଟେୟାର କେସ୍ ମେଥଡ଼। ଯେଉଁମାନେ ଦେଖିନ ଏବେ ଯାଇକି ଲିଙ୍କ ଅଛି ଦେଖିଦେବ, ହେଲା। ପ୍ଲେ ଲିଷ୍ଟରେ, ରିଜନିଂ ପ୍ଲେ ଲିଷ୍ଟରେ ତୁମେ ପାଇବ ଷ୍ଟେୟାର କେସ୍ ମେଥଡ଼ ସିଲକ୍ସ, ହେଲା। ସେଇଟା ଟିକେ ଚେକ୍ କରିଦେବ, ଆହୁରି ଇଜି ହେଇଯିବ ତୁମମାନଙ୍କୁ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ମନେ ରଖିବ, ଯେତେବେଳେ ବି ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ତୁମର ପଜିଟିଭରେ ଅଛି, କୌଣସି ନେଗେଟିଭ ଷ୍ଟେଟମେଣ୍ଟ ତା ଭିତରେ ନାହିଁ, ସିମ୍ପଲି ସେ ଜାଗାରେ ଗୋଟେ ଜିନିଷ ପାଇବ ତୁମେ ଷ୍ଟେୟାର କେସ୍। ତାହେଲେ ଷ୍ଟେୟାର କେସ୍ ମେଥଡ଼ ପାଇଁ ତିନିଟା କନସେପ୍ଟ ହିଁ ଦରକାର ବା ତିନିଟା ମେଥଡ଼, ଗୋଟେ ତିନିଟା କନସେପ୍ଟ ପାଇଗଲେ ତିନିଟା ପଏଣ୍ଟରେ ସଲ୍ଭ ହେଇଯିବ। ପ୍ରଥମ ଜିନିଷ ଦେଖିବ କ'ଣ ନା ଗୋଟେ ସେମ୍ ଏଲିମେଣ୍ଟ, ଦୁଇଟା ଜିନିଷ। ସେକେଣ୍ଡ ଜିନିଷ କ'ଣ ପାଇବା? ସାଇଡ୍ ଦେଖିବା। କ'ଣ ସାଇଡ୍ ନା ସବଜେକ୍ଟ ସାଇଡ୍ କିମ୍ବା ସବଜେକ୍ଟ ପ୍ରେଡିକେଟ୍ ସାଇଡ୍, ଏତିକି ଦେଖିବା। ତିନି ନମ୍ବର କଣ୍ଡିସନ କ'ଣ ଦେଖିବା ନା ଗୋଟେ ଅଲ୍ ଆଉ ଗୋଟେ ସମ୍। ତାହେଲେ ସିମ୍ପଲ ଜିନିଷ ଏଠି ଖୋଜିବା, ଯେତିକି କହିଲି କନସେପ୍ଟ ସେତିକି ଦେଖିବା। ତାହେଲେ ଏଠି ମୋତେ କନକ୍ଲୁଜନ ଆଗ ଦେଖିଦିଅ କ'ଣ କହିଛି। କନକ୍ଲୁଜନ କହିଛି କି ସମ୍ ପିକକ୍ ଆର୍ ବର୍ଡସ୍। ଦେଖ ପିକକ୍ କୋଉଠି ଅଛି, ଏଇଠି ଅଛି ପିକକ୍, ଏଇଠି ଅଛି ବାର୍ଡ। ତାହେଲେ ଯେତେବେଳେ ତୁମ କନକ୍ଲୁଜନଟା ମଲ୍ଟିପୁଲ ଏଲିମେଣ୍ଟରୁ ବିଲଙ୍ଗ କରୁଥିବେ, ସିମ୍ପଲି ସେ ଜାଗାରେ ଡିଷ୍ଟ୍ରିବ୍ୟୁଟରୀ ବା ଷ୍ଟେୟାର କେସ୍ର କାମ ଆସିବ। ତାହେଲେ ଏଠି ଷ୍ଟେୟାର କେସ୍ ପାଇଁ କ'ଣ ଦରକାର ନା ଯେମିତି କହିଲି କି ଫାଷ୍ଟ ସେମ୍ ଏଲିମେଣ୍ଟ ଦରକାର। ସେମ୍ ଏଲିମେଣ୍ଟ ଏଠି କିଏ ସେ, ଯେହେତୁ ମୋତେ ପଚାରିଛି ପିକକ୍ ଆଉ ବାର୍ଡସ୍ ଭିତରେ, ତାହେଲେ ସେମ୍ ଏଲିମେଣ୍ଟ ଖୋଜିବି କାହାକୁ? କ୍ରୋ, ଏଇଠି ବସି କ୍ରୋ। କ୍ଲିୟର? ତାହେଲେ ସେମ୍ ଏଲିମେଣ୍ଟ ପାଇଗଲି କ୍ରୋ।
Condition, first condition satisfied. Second condition କହିଛି କ'ଣ? ସବଜେକ୍ଟ ସବଜେକ୍ଟ ସାଇଡ୍ କିମ୍ବା ସବଜେକ୍ଟ ପ୍ରେଡିକେଟ୍ ସାଇଡ୍। ଦେଖ, ମନେ ରଖିବ, ଏଇପଟ ସାଇଡ୍ଟାକୁ ସବଜେକ୍ଟ ସାଇଡ୍ କୁହନ୍ତି, ଏଇପଟ ସାଇଡ୍କୁ ପ୍ରେଡିକେଟ୍ ସାଇଡ୍ କୁହନ୍ତି। ତାହେଲେ ଦେଖ, ଏଇଠି କୋଉଠି ଅଛି ନା ଏଇଟା ସବଜେକ୍ଟ ସାଇଡ୍ରେ କ୍ରୋ ଅଛି, ଏଇଠି ପ୍ରେଡିକେଟ୍ ସାଇଡ୍ରେ କ୍ରୋ ଅଛି। ତାହେଲେ ସେକେଣ୍ଡ କଣ୍ଡିସନ ବି ସାଟିସ୍ଫାଇଡ୍। 3 ନମ୍ବର କଣ୍ଡିସନ କ'ଣ କହିଛି ନା ଗୋଟେ ପାର୍ଟରେ କିଏ ସେ ଅଲ୍, ଗୋଟେ ପାର୍ଟରେ ସମ୍। ତାହେଲେ ଦେଖ, ଏଇଠି କିଏ ଅଛି? ଅଲ୍ କ୍ରୋ। ଏଇଠି କିଏ ଅଛି? କିଛି ନାହିଁ, ମାନେ ଏପଟ ସାଇଡ୍ଟା କ'ଣ? ସମ୍ ଅଛି। ତାହେଲେ ଅଲ୍ ପ୍ଲସ୍ ସମ୍, ତାହେଲେ ଇଏ ବି କ'ଣ ଅଛି? ଇଏ ବି ସାଟିସ୍ଫାଇଡ୍। ତାହେଲେ ତିନିଟା ଯାକ କଣ୍ଡିସନ ମାନେ ଷ୍ଟେୟାର କେସ୍ ପସିବଲ। ତାହେଲେ ଏଇ ଜାଗାରେ ଇଏ କନେକ୍ଟ ହେଇଗଲା। ତାହେଲେ ଯଦି ଇଏ କନେକ୍ଟ ହେଇଗଲା, ବର୍ତ୍ତମାନ ଦେଖ, all peacocks are bird, all peacocks are birds, କ'ଣ ହେଇଗଲା? ଏଇଟା ଟ୍ରୁ ହେଇଗଲା। କ୍ଲିୟର? ନେକ୍ସଟ କହିଛି କି all birds are peacock. ଦେଖ, ବର୍ଡ ସାଇଡ୍ଟା କିଏ ଅଛି? ଏଇ ସାଇଡ୍ରେ କିଏ? ସମ୍ ସାଇଡ୍। ମନେ ରଖିବ, କୌଣସି ସମ୍ ସାଇଡ୍ରୁ କେବେ ହେଲେ ବି ଅଲ୍ ଆସିପାରିବ ନାହିଁ। ତାହେଲେ ଏଇଠି କ'ଣ ହେଇଯିବ ଇଏ? ତାହେଲେ ରଙ୍ଗ ହେଇଯିବ ଇଏ ଯାହା। ବର୍ତ୍ତମାନ ଏମାନଙ୍କୁ ଡାଇଗ୍ରାମ ପକେଇକି ତୁମମାନଙ୍କୁ ସଲ୍ଭ କରୁଛି, ଦେଖ। ତାହେଲେ କହିଛି କି all crow are birds, all peacock are crows. ତାହେଲେ ଅଲ୍ ପିକକ୍ ଆର୍ କ୍ରୋଜ୍, ତାହେଲେ ଏଠି ନେଇଯିବା ପିକକ୍। ତାହେଲେ କ'ଣ କହିଛି ଫାର୍ଷ୍ଟ କନକ୍ଲୁଜନ? ଫାର୍ଷ୍ଟ କନକ୍ଲୁଜନ କହିଛି କି all peacock are birds, all peacock are bird. Definitely ଯଦି ଟୋଟାଲ କ୍ରୋଟାର କ୍ରୋ ଭିତରେ ଅଛି ପିକକ୍, ଅଲ୍ କ୍ରୋ ଅଛି କାହା ଭିତରେ? ବର୍ଡସ୍ ଭିତରେ। ତାହେଲେ ଇଏ ଟ୍ରୁ ହେଇଗଲା। ସେକେଣ୍ଡ କହିଛି କି ଅଲ୍ ବାର୍ଡସ୍ ଆର୍ ପିକକ୍। ଦେଖ, ଏଇ ସେ କହୁଛି କି ଅଲ୍ ବାର୍ଡସ୍ ଆର୍ ପିକକ୍, କେବେ ନୁହଁ, କାହିଁକିନା ଏଇ ପାର୍ଟଟା ଫାଙ୍କା ଅଛି, ଏଇ ପାର୍ଟରେ କେହି ନାହାନ୍ତି। ତାହେଲେ ମୁଁ କହିପାରିବିନି ଅଲ୍ ପାର୍ଟ ବୋଲି, ତାହେଲେ ଏଠି ଭୁଲ ହେଇଗଲା। ତୁମେ ଯେମିତି ନିଅ, ତୁମେ ଯେକୌଣସି ମେଥଡ଼ ନିଅ, ସବୁବେଳେ ଆନ୍ସରଟା କରେକ୍ଟ ହେବ। Friends, here are next questions. First question ଏଠି ଗୋଟେ କହିଛି କି କ୍ୱେଶ୍ଚିନ୍ ନମ୍ବର 6 କହିଛି କି prediction is to future, regret is to dash. ତ ଫ୍ରେଣ୍ଡସ୍, ସେ କାହାର କ୍ୱେଶ୍ଚିନ୍ ନା ଇଏ ହେଲା ଆନାଲୋଜିର କ୍ୱେଶ୍ଚିନ୍। ତାହେଲେ ଟପିକ୍ ନା କ'ଣ ନା ଆନାଲୋଜି। ଆନାଲୋଜି କ୍ୱେଶ୍ଚିନ୍ କ'ଣ କହିଛି? ସେ କହିଛି କି ପ୍ରେଡିକ୍ସନ is two future. ତା ମାନେ କ'ଣ କହିଲ ସିମ୍ପଲ ଭାଷାରେ କି ତମେ ପ୍ରେଡିକ୍ଟ କେତେବେଳେ କରିବ ନା ଫ୍ୟୁଚରକୁ ନେଇକି ପ୍ରେଡିକ୍ସନ କରିବ। ସିମିଲାରଲି ତାହେଲେ ରିଗ୍ରେଟ୍ କାହାକୁ ନେଇକି କରିବ ନା ତୁମ ପାଷ୍ଟକୁ ନେଇକି ତୁମେ ରିଗ୍ରେଟ୍ କରିବ। କ୍ଲିୟର? ତାହେଲେ ଏଟା ଟିକେ ଇଜି ଥିଲା କ୍ୱେଶ୍ଚିନ୍ ତୁମ ପାଇଁ। ତାହେଲେ ରିଗ୍ରେଟ୍କୁ ନେଇକି କ'ଣ କରିବା ନା ପାଷ୍ଟ କ'ଣ କରିବା? ପାଷ୍ଟକୁ ନେଇକି ଆମେ ରିଗ୍ରେଟ୍ କରିବା। ନେକ୍ସଟ କ'ଣ କହୁଛି? Next question, money is to misappropriation, writing is to dash. Again analogy question. ତାହେଲେ ଏଟା ତୁମେମାନେ ଟିକେ ଦେଖିଲ, କ୍ୱେଶ୍ଚିନ୍ କ'ଣ ହବ? ସେ କହିଛି କି money is to misappropriation. Misappropriation ମାନେ କ'ଣ? ଭୁଲଭାଲ ହେଇଯିବା। ତାହେଲେ ଏଇ ଜାଗାରେ ରାଇଟିଂଟା କ'ଣ ହବ? ମିଷ୍ଟେକ୍ ହେଇଯିବ, ଲେଖା ଭୁଲଭାଲ ହବା। ତାହେଲେ ଏଠି କ'ଣ ହେଇଯିବ? ଅଛି ଡିସିପସନ୍, ମିଷ୍ଟେକ୍, ପ୍ଲାଗିଆରିଜିମ୍, ଥେଫ୍ଟ। ଦେଖିବା ବାକି ଗୁଡ଼ାକର ଯଦି ମିନିଂ ଦେଖିବା, ତାହେଲେ ଡିସିପସନ୍ ମାନେ କ'ଣ ନା ଡିସିପସନ୍ ମାନେ ପ୍ରତାରଣା କରିବା, ପ୍ଲାଗିଆରିଜିମ୍ ମାନେ କ'ଣ ନା ଚୋରି କରିବା, ଥେଫ୍ଟ ମାନେ ବି ଚୋରି କରିବା। ତାହେଲେ ରାଇଟିଂକୁ କେହି ପ୍ରତାରଣା କରିବେ, କେହି ଠକିବେ ନାହିଁ। ପ୍ଲାଗିଆରିଜିମ୍ କରିବେ, ଚୋରି କରିକି ନେବେ ନାହିଁ। ତାହେଲେ ଚୋରି କରି ନେଇଯିବେ କି? ତାହେଲେ ଏଠି କ'ଣ ହେଇଯିବ ନା ମିଷ୍ଟେକ୍। ତାହେଲେ ଆନ୍ସର କ'ଣ ହେଇଯିବ ନା ମିଷ୍ଟେକ୍। ନେକ୍ସଟ ତୁମର ଦେଇଛି କ'ଣ ନା ଫାଇଣ୍ଡ the odd one. ହେଲେ ଏଇଟା କାହାର କ୍ଲାସ୍, ଏଇଟା କାହାର ନା ଇଏ ହେଲା କ୍ଲାସିଫିକେସନ। ତୁମେମାନେ ଟିକେ ଚାପ୍ଟର ବିଷୟରେ ଜାଣିବା ନିହାତି ଜରୁରୀ। ଯେଉଁମାନେ ଜାଣିଛ ଗୁଡ୍, କିଛି ଅସୁବିଧା ନାହିଁ। ଯେଉଁମାନେ ନ ଜାଣିଛ ଟିକେ ଚାପ୍ଟର ବିଷୟରେ ଜାଣିବା ନିହାତି ଜରୁରୀ। ତ କହିଛି କି ଡିସ୍ପର୍ସ, କଂଗ୍ରିଗେଟ୍, ଆକୁମୁଲେଟ୍, ଏଗ୍ରିଗେଟ୍। ହେଲେ ମନେ ରଖିବ, ଏଇ ଡିସ୍ପର୍ସ ମାନେ କ'ଣ କରିବା ନା ଡିସ୍ପର୍ସ ମାନେ ବିସର୍ଜନ କରିଦେବା, ଛାଡ଼ିଦେବା। କ୍ଲିୟର? ବାକି କଂଗ୍ରିଗେଟ୍, ଆକୁମୁଲେଟ୍, ଏଗ୍ରିଗେଟ୍ ଏ ତିନିଟା ଜାଗାରେ ମାନେ କ'ଣ? ଏକାଠି କରିବା, ଆସେମ୍ବଲ କରିବା। କ୍ଲିୟର? ତାହେଲେ ଏ ଭିତରୁ ଅଡ୍ କିଏ ହବ ନା ଡିସ୍ପର୍ସ ତୁମର ଅଡ୍ ହେଇଯିବ। କ୍ଲିୟର? ବୁଝିଗଲା? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଅଛି ନା ନେକ୍ସଟ କ୍ୱେଶ୍ଚିନ୍ ଅଛି find the missing number. Number ସିରିଜର question, missing number series. ତାହେଲେ ସିମ୍ପଲ ଜିନିଷ, ଏଇଠି କ'ଣ କରିବା? ଏଇଟାକୁ ଟିକେ ଏଇଠି ମୁଁ ନୋଟ୍ ଡାଉନ୍ କରିନେଉଛି। 160, 118, 83, 55, 34। ଆଜି ଏତେ ବି ଡିଫିକଲ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ଆଣିନି, ତୁମେ ଟିକେ ପ୍ରାକ୍ଟିସ୍ ବି କରିବା ଦରକାର। ସବୁବେଳେ ଡିଫିକଲ୍ଟ କ୍ୱେଶ୍ଚିନ୍ କରିଦେଲେ କ'ଣ ହେଇଯିବ ନା ତୁମେମାନେ ମେ ବି ଟିକେ ଡିପ୍ରେସନକୁ ପଳେଇଯିବ। ଭାବୁଛି ତୁମେମାନେ ତ ଇଣ୍ଟେଲିଜେଣ୍ଟ ସମସ୍ତେ, ପ୍ରାୟତଃ କ୍ୱେଶ୍ଚିନ୍ ସଲ୍ଭ କରିପାରିବେ। ତାହେଲେ ଏଠି ଦେଖିବା। ତାହେଲେ ବେସିକ୍ କ'ଣ କହିଥିଲି କି ଲଜିକାଲ ରିଜନିଂ ଯଦି ଆସିବ, ପ୍ରାୟତଃ ପ୍ରଥମ ଟାର୍ଗେଟ୍ ନେବ କ'ଣ? ଡିଫରେନ୍ସ ବାହାର କରିବା ପାଇଁ। ତାହେଲେ ଏଠି ଡିଫରେନ୍ସ କେତେ ହେଉଛି? 2। ଏଇଠି କେତେ? 42। ଏଇଠି କେତେ ହେଇଯିବ? 5। ଏ କେତେ? 35। ଏଇଠି 8। ଏଇଠି ହେଲେ କେତେ ହେଉଛି? ଏଇଟା 7 ହେଲେ 228। ଏଇଠି କେତେ ହେଇଯିବ? ଏଠି କେତେ ହେଇଯିବ? 1। ଏଠି କେତେ? 221। କ୍ଲିୟର? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା। ତାହେଲେ ଏଇଠି ଟିକେ ଲଜିକାଲ ମାର୍କ। ପୁଣି ଯଦି ଡବଲ ଡିଫରେନ୍ସ ନେବା କେତେ ହେଇଯିବ? କେତେ? 7। ଏଠି କେତେ ହେଇଯିବ? 8। ଏଠି କେତେ ହେଇଯିବ? ସରି, ଏଇଠି କେତେ? ଠିକ୍ ଅଛି ତ, ଓଲଟା ହେଇଗଲା। ତାହେଲେ ଏଠି କେତେ? ଏଇଠି ବି 7, ଏଇଠି ବି 7। ତାହେଲେ ଏଇଠି କେତେ ହେଇଥିବ? ଏଇଠି ବି 7। ବାକି ଗୁଡ଼ା କମି କମି ଯାଇଛି। ତାହେଲେ କେତେ ହେଇଯିବ? 14। 14 ହେଇଗଲେ ଏଇଠି କ'ଣ ହେଇଛି? ଏସବୁ କମି କମି ଆସୁଛି, ମାନେ ଏଇଠି କେତେ? 20। ଏମିତି ଗୋଟେ ଲଜିକ୍ ପାଇପାରିବା, କିମ୍ବା ଲଜିକାଲି ଟିକେ ମାର୍କ କର। ତାହେଲେ ଏଇଠି 42 ଅଛି, ଏଇଠି 35, ଏଇଠି 28, ଏଇଠି 21। ତାମାନେ ଯଦି 7 ନେବା ତାହେଲେ 742। ଏଇଠି କେତେ? 7 5 ଯା। ଏଇଠି କେତେ? 7 4 ଯା। ଏଇଠି କେତେ? 7 3 ଯା। ତାହେଲେ ଏଇଠି କେତେ ଆସିବ ନା 7 2 ଯା। ଯେମିତି ନିଅ, ଦୁଇଟା ଟାଇପ୍ର ଲଜିକ୍ ତୁମମାନଙ୍କ ପାଇଁ ଦେଖେଇ ଦେଇଛି। ଯୋଉଟା ତୁମକୁ ଇଜି ଲାଗିବ ତୁମେ ଆଟେମ୍ପ୍ଟ ନେଇପାରିବ। କ୍ଲିୟର? ତାହେଲେ ଏଇଠି ବି କେତେ ହେଇଯିବ? 7 14 ହେଲେ ଡିଫରେନ୍ସ ନେଇଯିବ କେତେ? 20 ହେଇଯିବ। ଆଚ୍ଛା, ପ୍ରିଭିୟସଲି ଯେଉଁ କାଲି କ୍ୱେଶ୍ଚିନ୍ ଆମେ କରିଥିଲେ, ପ୍ରିଭିୟସ୍ କ୍ୱେଶ୍ଚିନ୍ ବହୁତ ପିଲା ତାର କରେକ୍ଟ ଆନ୍ସର ଦେଇଛନ୍ତି। Thank you Saismita, thank you Sudarshan, thanks to all. ତୁମେମାନେ ଏତେ ଭିଡ଼ିଓକୁ ଭଲ ପାଇବା ଦେଉଛ, କ୍ୱେଶ୍ଚିନ୍ ସଲ୍ଭ କରିକି ଦେଉଛ, thank you. ବର୍ତ୍ତମାନ କ୍ୱେଶ୍ଚିନ୍ର ସଲ୍ୟୁସନ୍ ଏଇଠି ଟିକେ ଦେଖ। ତାହେଲେ ଏଇଠି କ'ଣ ହେଇଛି? ସେ କହିଛି କି ଆର ନେକ୍ସଟ କ'ଣ ହେଇଯିବ ବା କୋଶ୍ଚିନ୍ ମାର୍କ ଏଠି ଅଛି, ଏହାପର ନେକ୍ସଟଟା କ'ଣ ହେବ, ନେକ୍ସଟ ଟର୍ମଟା। ତାହେଲେ ଏଠି କଥା ଅଛି ନା 541, 743, 927, 853। ତାହେଲେ ଏଠି କ'ଣ ହେଇଯିବ ନା ଦେଖ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତା ମାନେ ସେକେଣ୍ଡ ଆଉ third term, second plus third term is equal to first term. ତାହେଲେ ଦେଖ 4 plus 1, 4 plus 1 is equal to 5, ଦେଖ ଏଇଟା ଆସିଛି। ସେମିତି 4 plus 3, 4 plus 3 equal to 7, ଏଇଟା ଆସିଛି। 2 plus 7 କେତେ ହେଇଯିବ? Equal to first term. 5 plus 3 is equal to କେତେ? First term. ତାହେଲେ ଅପସନ୍ ଦେଖିବା ବର୍ତ୍ତମାନ। ଦେଖ ଇଏ 4 ପ୍ଲସ୍ 7 11 ହେବନି, ତାପରେ କି ଅଛି 6 ପ୍ଲସ୍ 2 8 ହେବନି, 6 ପ୍ଲସ୍ 9 କେତେ? 15, ଏଇଠି ନାହିଁ। ତାହେଲେ 6 3 ପ୍ଲସ୍ 6 9, ତାହେଲେ ଏଠି କେତେ ହେଇଯିବ? 3 plus 6 is equal to 9। ତାହେଲେ ଆନ୍ସର କିଏ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ତୁମର ଡି। କ୍ଲିୟର ଫ୍ରେଣ୍ଡସ୍? ଆଜି ବି ତୁମମାନଙ୍କ ପାଇଁ ଗୋଟେ ଛୋଟ ଟାସ୍କ ଅଛି, ତୁମମାନଙ୍କ ପାଇଁ ଗୋଟେ ମିସିଂ କ୍ୟାରେକ୍ଟରର କୋଶ୍ଚିନ୍ ନେଇକି ଆସିଛି। ତୁମମାନେ ଏଇ କୋଶ୍ଚିନ୍କୁ ସଲ୍ଭ କରିବ, ସଲ୍ଭ କରିକି ଏକ୍ଜାକ୍ଟଲି କମେଣ୍ଟ ବକ୍ସରେ ମେନସନ୍ କରିବ। ନେକ୍ସଟ ଭିଡ଼ିଓରେ ଯେଉଁମାନେ ବି କରେକ୍ଟ ଆନ୍ସର ଦେଇଥିବେ ସେମାନଙ୍କ ନାମ ମୁଁ ଡିକ୍ଲେୟାର କରିବି। So friends, these are some important questions, more questions regarding ASO. Hope you started your preparation and focus on your all the examinations. ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, thank you so much.